ଆମେ ମେକଅପ ତ ମୋର ରହେ ହିଁ। ଯେଉଁମାନେ ଚାହିଁଲେ ଆମେ ବ୍ରାଇଡ଼ାଲ୍ ଷ୍ଟାଇଲିଂ ସେଇଟା ଆଡ଼୍ କରିଛୁ। ଆମର ବ୍ରାଇଡ଼ାଲ୍ ଷ୍ଟାଇଲିଂ ମାନେ ଜଣେ ଆପଣଙ୍କର ଡ୍ରେପିଂ କେମିତି ହେବ, ଆପଣଙ୍କର ଯଦି ଶାଢ଼ୀ ପିନ୍ଧୁଛନ୍ତି ତା ସାଙ୍ଗେ ଆପଣ କ'ଣ ଜୁଏଲାରୀ ପିନ୍ଧିବେ, ଆପଣଙ୍କ ମେକଅପ୍। ମୋର ଆଗରୁ ସବୁ ବ୍ରାଇଡ଼୍ ସହିତ ୱାନ୍ ଟୁ ୱାନ୍ ଡିସ୍କସନ୍ ହେଇଯାଏ। ଏବେ ବହୁତ ଲୋକ ପଚାରନ୍ତି, ଆଜ୍ ଅ ମେକଅପ୍ ଆର୍ଟିଷ୍ଟ ୱାଇ, ମାନେ ଫ୍ରିଲାନ୍ସର ମେକଅପ୍ ଆର୍ଟିଷ୍ଟ ମାନେ କାହିଁକି ଅଧିକା ଚାର୍ଜ କରୁଛନ୍ତି? କାରଣ ଆମେ ଗୋଟେ ବ୍ରାଇଡ଼୍କୁ, ଆମେ ଦିନକୁ 10ଟା ବ୍ରାଇଡ଼୍ କରୁନି, ଆମେ ଦିନକୁ 12ଟା ବ୍ରାଇଡ଼୍ କରୁନି, ଆମେ ଦିନକୁ ଏକ୍ସକ୍ଲୁସିଭଲି ତିନିଟା ବ୍ରାଇଡ଼୍ କରୁ ଆଉ ତାଙ୍କୁ ପୁରା ଟ୍ରାଏ କରୁ ଏକ୍ସକ୍ଲୁସିଭ୍ ସର୍ଭିସ୍ ଦେବା ପାଇଁ। ତ ତାଙ୍କର ଷ୍ଟାଇଲିଂ ହେଇଗଲା, ତାଙ୍କର କ'ଣ ପିନ୍ଧିବେ, କେଉଁ କଲର୍ ଲିପଷ୍ଟିକ୍ ରହିବ, କେଉଁ ଫ୍ଲାୱାର ରହିବ, ସବୁ ଆଗରୁ ଡିସାଇଡ଼୍ ଆମେ କରିଦେଇଥାଉ। ତାଙ୍କୁ ଗୋଟେ ମୁଡ୍ ବୋର୍ଡ଼ କୁହାଯାଏ। ଏଠି ଲୋକ ବୁଝିବେ କି ନାହିଁ ମୁଁ ବୁଝି କହିପାରିବିନି। ମୁଡ୍ ବୋର୍ଡ଼ କରି ମୁଁ ଅଲରେଡ଼ି ତାଙ୍କୁ ପଠାଇ ଦେଇଥାଏ। ସେମାନେ ଜାଣିଥାନ୍ତି, ବ୍ରାଇଡ଼୍ ମୋ ଷ୍ଟୁଡ଼ିଓକୁ ଆସିବା ପୂର୍ବରୁ କି ମୁଁ ତାଙ୍କ ପାଖରେ ପହଞ୍ଚିବା ପୂର୍ବରୁ ସେମାନେ ଜାଣିଥାନ୍ତି କି ଆଚ୍ଛା, ମୁଁ ଆଜି ମୁଁ ଏଇ ଟାଇପ୍ର ଦେଖାଯିବି। ତ ଏଇଟା ଆମର ସ୍ପେଶାଲିଟି କି ଆମେ ଏଇସବୁ ଜିନିଷ ପ୍ରୋଭାଇଡ଼ କରୁଛୁ ବ୍ରାଇଡ଼୍କୁ।
ହଁ, ଆମେ ଦେଖିଛେ ସାଧାରଣତଃ ବ୍ରାଇଡ଼ାଲ ମେକଅପ୍ 10,000 କିମ୍ବା 6,000ରୁ ଷ୍ଟାର୍ଟିଂ ହେଇକି ମ୍ୟାକ୍ସିମମ୍ 20,000, କିନ୍ତୁ ଆପଣଙ୍କର ପ୍ରାଇସ୍ ଟିକେ ହାଇ ରହୁଛି। ଆ ପଛରେ କ'ଣ ରହିଛି? ମାନେ କ'ଣ ଆପଣଙ୍କର ଖାସିୟତ ରହିଛି ଯେଉଁଥିପାଇଁ ଆପଣ କଷ୍ଟଟା ବେଶୀ?
ଫର୍ଷ୍ଟ କଥା ହେଲା କି ମୁଁ ବହୁତ ଭଲ କ୍ୱାଲିଟିର ପ୍ରଡ଼କ୍ଟ ୟୁଜ୍ କରୁଛି, ଯେଉଁଟାକି ମୁଁ ନିଜେ ବହୁତ ବାହାରେ, ଆପଣ ଏବେ ଯଦି ମୋତେ ଇନଷ୍ଟାରେ ଫଲୋ କରୁଥିବେ, ମୁଁ ବହୁତ ଟ୍ରାଭେଲ୍ ମଧ୍ୟ କରେ, ବହୁତ ଫରେନ୍ ଟ୍ରାଭେଲ୍ କରେ। ତ ମୁଁ ବହୁତ ସାରା ବାହାରୁ ସବୁ ମୋର ନେଇକି ଆସେ, ମୋର ପ୍ରଡ଼କ୍ଟ ସବୁ, ମେକଅପ୍ ପ୍ରଡ଼କ୍ଟ ସବୁ ନେଇକି ଆସେ। ତାପରେ ଆମେ ଯେଉଁଟା ମୁଁ ଆପଣଙ୍କୁ ଏବେ କହିଲି, ଆମେ ବ୍ରାଇଡ଼ାଲ୍ ଷ୍ଟାଇଲିଂ ଆଡ଼୍ କରୁଛୁ। ବ୍ରାଇଡ଼ାଲ୍ ଷ୍ଟାଇଲିଂରେ ଆମେ ଆପଣଙ୍କର ରହିବ ଯେମିତି ଆପଣ ଏବେ କହିବେ ଡଲି ଜେନ୍, ଡଲି ଜେନ୍ କ'ଣ ପାଇଁ 1.5 ଲକ୍ଷ ଟଙ୍କା ନେଉଛନ୍ତି ଗୋଟେ ଶାଢ଼ୀ ପିନ୍ଧିବା ପାଇଁ? ସେମିତି ଆମର ଯିଏ ଷ୍ଟାଇଲିଷ୍ଟ ଅଛନ୍ତି, ଯିଏ ମୋର ଫ୍ୟାସନ୍ ଡିଜାଇନର ସିବିଏନ୍, ସିଏ ରହନ୍ତି ମୋ ସହିତ ବ୍ରାଇଡ଼ାଲରେ। ସିଏ ପୁରା ୱେଡ଼ିଂ ଷ୍ଟାଇଲିଂକୁ ଧ୍ୟାନ ଦିଅନ୍ତି କି କ'ଣ ପିନ୍ଧିବ, କ'ଣ ନାହିଁ। ଇନଫ୍ୟାକ୍ଟ ସିଏ ମେକଅପ୍ରେ ମଧ୍ୟ କେଉଁ ପ୍ରକାର ଲିପ୍ କଲର୍ ହେବ ସିଏ ଚୁଜ୍ କରିବେ। ଏଇଟାକୁ କୁହାଯାଏ ବ୍ରାଇଡ଼ାଲ୍ ଷ୍ଟାଇଲିଂ। ସେଇଟା ଆମେ ଲୋକଙ୍କ ପାଇଁ ଅଫର୍ କରୁଛୁ। ପୁରା ପ୍ରୋସେସ୍ରେ ଯେତେବେଳେ ଗୋଟେ ବ୍ରାଇଡ଼୍ ବୁକ୍ କରୁଛନ୍ତି, ମୁଁ ଆପଣଙ୍କୁ କହିଲି ଅଲରେଡ଼ି ମୋର ଜାନୁଆରୀ, ଫେବୃଆରୀ, ମାର୍ଚ୍ଚର ଡେଟ୍ସ ଆର୍ ବୁକ୍। ତ ପୁରା ପ୍ରୋସେସ୍ ସେମାନେ କେଉଁ ପ୍ରାଇସ୍, ସେମାନେ ଭିଡ଼ିଓ କଲ୍ କରନ୍ତି ମୋତେ, ଆଚ୍ଛା, ମୁଁ ଏଇ ଲେହେଙ୍ଗା କିଣୁଛି, ତା ସାଙ୍ଗେ ମ୍ୟାମ୍ କ'ଣ ଜୁଏଲାରୀ କିଣିବି? ମୁଁ କହିବି ଭିଡ଼ିଓ କଲ୍ରେ ମୋତେ ଦେଖାଅ। ତ ଆମେ ପୁରା ପ୍ରୋସେସ୍ରେ ତାଙ୍କ ସାଙ୍ଗରେ ଥାଉ। ଆପଣ ସାଲନ୍ରେ ଯଦି ଯେତେବେଳେ ସାଲନ୍ରେ ଆପଣ ହେୟାର କଟ୍ ବି ହେଉଛି, ସେଠି ଆପଣଙ୍କ ଫେସିଆଲ୍ ବି ହେଉଛି, ତାଙ୍କ ପାଖେ ଏତେ ଟାଇମ୍ ଥିବ ସେମାନେ ଭିଡ଼ିଓ କଲ୍ ଉଠେଇକି ଆପଣଙ୍କୁ ଆନ୍ସର୍ ଦେଇପାରିବେ? ବଟ୍ ମୁଁ ତାଙ୍କ ବ୍ରାଇଡ଼୍ଙ୍କ ସହିତ ବୁକିଂଠୁ ନେଇକିନା ଯେଉଁ ପର୍ଯ୍ୟନ୍ତ ଅଛି, ମୁଁ ପୁରା ତାଙ୍କ ସହିତ ରହେ, ତାଙ୍କ ସ୍କିନ୍ କେୟାର କରେ, ତାଙ୍କର ସ୍କିନ୍ ଆନାଲିସିସ୍ କରି ତାଙ୍କୁ କହିବି ଏଇସବୁ ଜିନିଷ ୟୁଜ୍ କରନ୍ତୁ। ସେଥିପାଇଁ ଆମ ଚାର୍ଜେସଟା ଟିକେ ହାଇ ରହୁଛି, ବହୁତ ବେଶୀ ବି ନାହିଁ, ଟିକେ ହାଇ।
ଆପଣ ଯେମିତି କହୁଥିଲେ ଆପଣଙ୍କ ପ୍ରାଇସ୍ ଟିକେ, କେବେ କେଉଁ ବ୍ରାଇଡ଼ାଲ କମ୍ପ୍ଲେନ୍ କରିନାହାନ୍ତି କି ସମସ୍ତଙ୍କର କମ୍ ପ୍ରାଇସ୍ ଅଛି, ଆପଣଙ୍କର ହାଇ ଅଛି? କେବେ ସେମିତି ଆସିଛି?
ବିଲକୁଲ ବି ନାହିଁ। ମୋ ବ୍ରାଇଡ଼୍ ବହୁତ ଖୁସି। ମୋର ଯଦି ଡେଟ୍ସ ମିଳିଗଲା, ମୋ ବ୍ରାଇଡ଼୍ ବହୁତ ଖୁସି। ଆପଣଙ୍କ ଡେଟ୍ସ ମିଳିଗଲା, ଆଉ କିଛି ଦରକାର ନାହିଁ। ଆମେ ଇନଷ୍ଟାଗ୍ରାମରେ, ଯେତେବେଳେ ମୋର ଏଇ ଷ୍ଟୁଡ଼ିଓଟା ବି ନଥିଲା, ଇନଷ୍ଟାଗ୍ରାମରେ ହିଁ, ଇନଷ୍ଟାଗ୍ରାମ, ଫେସବୁକ୍ ସେତେବେଳେ ଟିକେ ହେଉଥିଲା, ସେଇଥିରୁ ଦେଖି ବ୍ରାଇଡ଼୍ ମାନେ ଆସନ୍ତି। ସେମାନେ ଜାଣିଛନ୍ତି ତାଙ୍କୁ କ'ଣ ମିଳିବାକୁ ଯାଉଛି। ସେମାନେ ଯେଉଁ ପଶ୍, ଯେଉଁ ଲକ୍ଜରୀ ଜିନିଷଟା, yes, we are getting that, ଆମେ ସୋନାଲି ମିଶ୍ର ତାଙ୍କଠୁ ମେକଅପ୍ କରୁଛୁ। ତ ସେମାନେ ସେଇଥିରେ ହିଁ ଖୁସି ଆଉ ତାଙ୍କର ବହୁତ ଗୋଟେ ଭରସା ଥାଏ କି ହଁ, ଆଙ୍କ ପାଖକୁ ଯାଉଛି, ମୁଁ ନିଶ୍ଚିତ ଡିଫରେଣ୍ଟ ଦେଖାଯିବି, ମୋ ମେକଅପ୍ଟା ସଟଲ୍ ହେବ, ମୁଁ ଜମା ଧଳା ଦେଖାଯିବିନି, ଯେଉଁଟା ଆମର ସବୁବେଳେ ଇଏ ଥାଏ କି ବହୁତ ଧଳା ଦେଖାହେଉଛି, ବହୁତ ଗୋରା କରିଦେଲେ, କି ବ୍ରାଇଡ଼୍ ଜଣେ ଡାର୍କ କମ୍ପ୍ଲେକ୍ସନ୍ ଅଛି, ତାକୁ ଧଳା କରିଦେଲେ ସେ ପାଉଁଶିଆ ଦେଖାହେଉଛି। ସେଇଟା ମୋର କେବେ ହେବନି। ସେଇ ଭରସାଟା ତାଙ୍କ ଉପରେ ଥାଏ ଆଉ ସେଇ ଭରସାଟାକୁ ମୁଁ ଏପର୍ଯ୍ୟନ୍ତ, ମାନେ ମୁଁ ତା ଦେହରେ ମାନେ ମୋତେ ଲାଗୁଛି କି ହଁ, ମୁଁ ତାଙ୍କ ଭରସାଟାକୁ ଜଷ୍ଟିଫାଏ କରିପାରୁଛି। ସେଥିପାଇଁ ମୁଁ ଗ୍ରେଟଫୁଲ୍।
ଆଜି ଯାଏ ଆପଣ କେଉଁ ସେଲିବ୍ରିଟିଙ୍କର ବ୍ରାଇଡ଼ାଲ ମେକଅପ୍ ଦେଇଛନ୍ତି ନା ସେମିତି କେବେ ହେଇଛି?
ସେମିତି ତ ନାହିଁ। ଆମେ ବ୍ରାଇଡ଼ାଲ୍ କହିଲେ ପ୍ରିୟା ଚୌଧୁରୀଙ୍କର ଅଲମୋଷ୍ଟ ବ୍ରାଇଡ଼ାଲ୍ ଲୁକ୍ ହିଁ ଥିଲା ତାଙ୍କର, ଯେଉଁଟା ଆମର ଯେଉଁଟା ଇପାରିର ଯେଉଁଟା ଆମେ କରିଥିଲୁ ଯେଉଁ ସୁଟ୍ଟା, ତାଙ୍କର ସେଇଟା ଗୋଟେ ଲୁକ୍ ବୋଧେ ବ୍ରାଇଡ଼ାଲ୍ ଥିଲା। ଆଉ ବାକି ମୁଁ ଯେମିତି ଆପଣଙ୍କୁ କହିଥିଲି, ଫ୍ୟାସନ୍ ମେକଅପ୍, ସାଇନି ଡୁଇ ମେକଅପ୍ରେ ମୋର ଏକ୍ସପର୍ଟାଇଜ୍ ହେଉଛି ସେଇଟା। ତ ମାନେ ମୋର ମେକଅପ୍ ଷ୍ଟାଇଲ୍ ହେଉଛି ଭେରି ନ୍ୟୁଡ୍, ମାନେ ଭେରି ସଟଲ୍, ପୁରା ସ୍କିନ୍ ଲାଇକ୍। ଯେମିତି ଆପଣ ଦେଖିଥିବେ ଆଲିଆ ଭଟ୍ଟ କେମିତି ଦେଖାଉଥିଲେ ତାଙ୍କ ବ୍ରାଇଡ଼ାଲ୍ ଡେରେ, ହେୟାର ଖୋଲା ଅଛି, ଗୋଟେ ଲାଗିଛି ମାଙ୍ଗଟିକା। ତ ମୁଁ ପ୍ରିଫର୍ କରେ ସେଇଟା। ଟିକେ ବ୍ଲଶ୍ ମୋର ବହୁତ ପସନ୍ଦ। ଆଜି ବି ଆପଣ ବି ମଧ୍ୟ ଦେଖିପାରୁଥିବେ, ମୁଁ ମଧ୍ୟ ନିଜେ ମଧ୍ୟ ପର୍ସନାଲ୍ ଲାଇଫ୍ରେ ମଧ୍ୟ ମୁଁ ବହୁତ ବ୍ଲଶ୍ର ଆପ୍ଲିକେସନ୍ ବହୁତ କରେ। ତ ବ୍ରାଇଡ଼ାଲ୍ ଲୁକ୍ ଆମେ ଗୋଟେ ବୋଧେ ପ୍ରିୟା ଚୌଧୁରୀଙ୍କୁ, ବୋଧେ କ'ଣ, ପ୍ରିୟା ଚୌଧୁରୀଙ୍କ ସହିତ ହିଁ କରିଛୁ।
ଆମେ ଦେଖିଛେ ଗାଁ ଗହଳି ହଉ କି ଏବେ ସମସ୍ତେ ବ୍ରାଇଡ଼ାଲ ଟିକେ ବେଶୀ ବେଶୀ ମେକଅପ୍ ନେବେ, ହେଭି ଜୁଏଲାରୀ ଲଗେଇବେ, ସେଇଟାକୁ ପସନ୍ଦ କରୁଛନ୍ତି ଆମେ ଦେଖିଛେ। କିନ୍ତୁ କେହି କମ୍ ମାନେ ସିମ୍ପଲି ପାଇଁ କେହି ଚାହୁଁନାହାନ୍ତି। ସେ ବିଷୟରେ କ'ଣ କହିବେ?
ମୁଁ ମୋର ବ୍ରାଇଡ଼୍କୁ, ବ୍ରାଇଡ଼୍ କ'ଣ ଚାହୁଁଛି ମୁଁ ତ ବୁଝିଲି, କିନ୍ତୁ ମୁଁ ଟ୍ରାଏ କରେ କି ସେମାନଙ୍କୁ ଟ୍ରେଣ୍ଡ ସହିତ, ମାନେ ସେମାନେ ଅବଗତ ହୁଅନ୍ତୁ କି ଏଇଟା ଟ୍ରେଣ୍ଡ ଚାଲିଛି। ସବୁବେଳେ ଜରୁରୀ ନଥାଏ କି ବହୁତ ଗ୍ଲିଟର ଜୁଏଲାରୀ ପିନ୍ଧିବା, ଲମ୍ବା ଲମ୍ବା ଇୟରିଙ୍ଗସ୍ ପିନ୍ଧିବା, ଲାଲ ଲିପଷ୍ଟିକ୍ ଲଗେଇବା ବିଲକୁଲ ଦରକାର ନଥାଏ। କେବେ କେବେ ଆମେ ନ୍ୟୁଡ଼୍ରେ ବି, ନ୍ୟୁଡ଼୍ ଲିପଷ୍ଟିକ୍ରେ ବି ଭଲ ଦେଖାଯାଇପାରିବା। ମୁଁ ଟ୍ରାଏ କରେ କାଉନସିଲିଂ କରିବା ପାଇଁ। ଯେମିତି ମୁଁ କହିଲି, ବହୁତ ଥର ଆମର ଭିଡ଼ିଓ କଲ୍ରେ ଆମର କାଉନସିଲିଂ ହୁଏ, ସବୁ ହୁଏ। ତାଙ୍କୁ ଟ୍ରାଏ କରି କନଭିନ୍ସ କରିବା ପାଇଁ। କେବେ କେବେ ବ୍ରାଇଡ଼୍ କନଭିନ୍ସ ହେଇଯାନ୍ତି ଆଉ କେବେ କେବେ ସମସ୍ତେ, ହଁ ଦିଦି, ସବୁ ଠିକ୍ ଯେ, କିନ୍ତୁ ମୋତେ ଲାଲ ଲିପଷ୍ଟିକ୍ ଦରକାର। ମୁଁ କହିଲି, ଆଚ୍ଛା, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଟ୍ରାଏ କରେ କିନ୍ତୁ ତାଙ୍କ କନସେପ୍ଟ ତାଙ୍କୁ କନଭିନ୍ସ କରିବା ପାଇଁ କି ନାଇଁ, ଆମେ ସଟଲ୍ ଲୁକ୍ରେ ଯିବା ବୋଲି।
ଆମେ ଦେଖିଛେ ବ୍ରାଇଡାଲ ମାନେ ରେଡ୍ ଶାଢ଼ୀ କିମ୍ବା ଲେହେଙ୍ଗା, ରେଡ୍ ଲିପଷ୍ଟିକ୍, ପ୍ରାୟ ସବୁ ରେଡ୍ ରେଡ୍ ଥାଏ। କେବେ ଆପଣଙ୍କ ସହିତ ସେମିତି ହେଇଛି କଷ୍ଟ୍ୟୁମ୍?
ହଁ, ମୋ ସହିତ। ମୁଁ ସେଥିପାଇଁ ବହୁତ ଦୁଃଖୀ କି ମୋର ସବୁ ବ୍ରାଇଡ଼ଙ୍କର, ମ୍ୟାକ୍ସିମମ୍ ବ୍ରାଇଡ଼ଙ୍କର ଆଉଟଫିଟ୍ ରେଡ୍ ଥାଏ। ତ ମୁଁ ଯେତେବେଳେ ଦେଖିଲି କି ମାନେ ଏବେ ଟ୍ରେଣ୍ଡ ଚାଲିଛି ଅଫ୍ ହ୍ୱାଇଟ୍ର, ଯେମିତି ଆପଣ ଦେଖୁଛନ୍ତି କିଆରା ପିନ୍ଧିଥିଲା ପିଙ୍କ କଲର୍ର, ଆଲିଆ ଭଟ୍ଟ ପିନ୍ଧିଥିଲେ ଅଫ୍ ହ୍ୱାଇଟ୍। ତ ମୁଁ କ'ଣ କରେ, ଯେତେବେଳେ ମୋ ମନ ଖୁସି ହୁଏନି ଗୋଟେ ସିଜନ୍ ପରେ କି ହଁ, ସମସ୍ତେ ଲାଲ ପିନ୍ଧିଲେ, ନାଇଁ, ଏଥର ଗୋଟେ ଦୁଇ ଜଣ ଲାଲ ପିନ୍ଧି ନାହାନ୍ତି, ତ ମୁଁ ଗୋଟେ ସୁଟ୍ କରିଥିଲି ପୁରା ହ୍ୱାଇଟ୍ ବ୍ରାଇଡ଼୍। ଆଶୁତୋଷଙ୍କ ସହିତ ମିଶିକି ଆମେ ଗୋଟେ ମଡ଼େଲ ନେଇକିନା, ଜୁଏଲାରୀ ନେଇକି, ମିନିମମ୍ ମେକଅପ୍। ଯଦି ଆପଣଙ୍କର, କହିଲି ପରା, ଆପଣଙ୍କର ଯଦି ପ୍ୟାସନ୍ ଥିବ, ଆପଣ କିଛି ନା କିଛି ୱେ ଖୋଜିଦେବେ କି ଆପଣଙ୍କ ପ୍ୟାସନ୍ଟାକୁ ଫୁଲଫିଲ୍ କରିବା ପାଇଁ। ଯେତେବେଳେ ମୁଁ ଦେଖିଲି ମୋ ଲାଷ୍ଟ ସିଜନ୍ରେ ବିଲକୁଲ ଗୋଟେ ବି ଅଫ୍ ହ୍ୱାଇଟ୍ ବ୍ରାଇଡ଼୍ ନଥିଲେ, ତ ମୁଁ ଗୋଟେ ମଡ଼େଲଙ୍କୁ ନେଇକିନା ସୁଟ୍ ଗୋଟେ କରିକି ପୁରା ବ୍ରାଇଡ଼ାଲ ଲୁକ୍ ଆମେ ସୁଟ୍ କଲୁ, ତାକୁ ପୋଷ୍ଟ କଲୁ। ତାକୁ ଦେଖି ବ୍ରାଇଡ଼୍, "ଆଚ୍ଛା ଦିଦି, ହଁ, ହ୍ୱାଇଟ୍ ବି ଏତେ ଭଲ ଦେଖାଯାଇପାରେ।" ମୁଁ କହିଲି, ଅଫକୋର୍ସ ଦେଖାଯାଏ, ସେଇଥିପାଇଁ ହିଁ ମୁଁ ସୁଟ୍ କରି ପୋଷ୍ଟ କରୁଛି।
ତ ଆପଣ ଯେତେବେଳେ ହ୍ୱାଇଟ୍ର ସୁଟ୍ କରିଥିଲେ, ତାପରେ ବ୍ରାଇଡ୍ ମାନେ ହ୍ୱାଇଟ୍ ପାଇଁ ରାଜି ହେଇଥିଲେ ନା ସେଇ ରେଡ୍ରେ ହିଁ ଥିଲେ?
କ୍ୱେଶ୍ଚିନ୍ ହେଲା, ବ୍ରାଇଡ଼୍ ତ ରାଜି ହେଇଯିବ, ପୁଣି ତାଙ୍କ ବାପା ମାଆଙ୍କୁ କିଏ ବୁଝେଇବ, ଫିଅନ୍ସେକୁ କିଏ ବୁଝେଇବ? ହଁ, ଟ୍ରାଏ କରୁଛନ୍ତି ଏବେ ଅଫ୍ ହ୍ୱାଇଟ୍ର ଗୋଟେ ଦୁଇ ଜଣ ମାନେ ଜଣେ ବୋଧେ ଟିକେ ମଫ୍ କଲର୍ ପିନ୍ଧିଲେ। ଟିକେ ଟିକେ ଚେଞ୍ଜ ବି ଆକ୍ସେପ୍ଟେବଲ୍। ଦେଖିବା ନେକ୍ସଟ ସିଜନ୍ରେ ମୁଁ ଏକ୍ସପେକ୍ଟ କରୁଛି, ଯଦି ବ୍ରାଇଡ଼୍ ମାନେ ଏଇଟା ଦେଖୁଛନ୍ତି, ସମୟ ଲାଇଭ୍ ଦେଖୁଛନ୍ତି, please opt something for light pink, beige, off white, ବହୁତ ହି ଭଲ ଲାଗିବ। ସେଇଟାରେ ବି ବ୍ରାଇଡ଼ାଲ୍ ଲୁକ୍ ଆପଣଙ୍କର ଆହୁରି ଏନହାନ୍ସ ହେବ।
ଆପଣ ଯେଉଁ ବ୍ଲେଜରଟି ପିନ୍ଧିଛନ୍ତି, ବୋଧେ ଆପଣଙ୍କର ନିଜ?
ନିଜ ବ୍ରାଣ୍ଡର ମୋର, ଗ୍ଲାମ୍ ଆଣ୍ଡ ଗେଟିର।
ଆଚ୍ଛା, ଏଇ ଯେଉଁ ବ୍ଲେଜରଟି ତିଆରି କରିବା ପାଇଁ ଆପଣଙ୍କୁ କେତେ ଦିନ ସମୟ ଲାଗେ?
ଆମେ ବହୁତ କମ୍ ଟାଇମ୍ରେ ବନେଇକି ଦେଇପାରିବୁ ଆପଣ ଯଦି ଚାହିଁବେ। ଆଉ ଏଇଟା ମୁଁ କ୍ୟାମେରା ସାମ୍ନାରେ ମଧ୍ୟ କହୁଛି, କିଛି ଏକ୍ସଟ୍ରା ଚାର୍ଜେସ୍ ନେଇ 2 ଟୁ 3 ଡେଜ୍ ଭିତରେ ଆମେ ବନେଇକି ଆପଣଙ୍କୁ ଡ୍ରେସ୍ ଦେଇଦେବୁ। ଆମର ଟେଲର ଅଛନ୍ତି, ଆମ ଡିଜାଇନର ଯେମିତି ଆପଣଙ୍କୁ କହିଥିଲି ସିଏ ଅଛନ୍ତି, ସିଏ ଗାଇଡ଼ କରିବେ। 2ରୁ 3 ଦିନ ଭିତରେ ଆପଣଙ୍କୁ ଆରାମସେ ବ୍ଲେଜର ମିଳିଯିବ, କିଛି ପ୍ରୋବ୍ଲେମ୍ ହେବନି।
ଆପଣ ଯେମିତି କହୁଥିଲେ ହିରୋଇନ୍ ମାନଙ୍କର କଷ୍ଟ୍ୟୁମ୍ ବି, ଆପଣ କେଉଁ ହିରୋମାନଙ୍କର କଷ୍ଟ୍ୟୁମ୍ କିମ୍ବା ମେକଅପ୍ ପାଇଁ ଆପଣ କେବେ କରିଛନ୍ତି?
ହିରୋ ସହିତ ହେଲେ ମୁଁ ସିଦ୍ଧାନ୍ତ ମହାପାତ୍ର, ତାଙ୍କର ଆମର ଡିଜାଇନର ସିଏ ଯିଏ, ତାଙ୍କ ପାଇଁ ଗୋଟେ ଆଉଟଫିଟ୍, ସେ ଗୋଟେ ପାଟ୍ରିଓଟିକ୍ ଆଉଟଫିଟ୍ ବନା ହେଇଥିଲା ମଣ୍ଟିସ୍ କ୍ୟାଲେଣ୍ଡର ପାଇଁ। ଆଉ ପାର୍ଥ, ତାଙ୍କର ମେକଅପ୍ ମୁଁ କରିଥିଲି। ମୋର ଆଉ ଗୋଟେ ଚ୍ୟାନେଲରେ ଥିଲା, ସୁଟ୍ ଥିଲା, ତାଙ୍କର ମେକଅପ୍ ମୁଁ କରିଛି। ହିରୋମାନଙ୍କର ତ ଏତେ ମେକଅପ୍ ଥାଏ ହିଁ ନାହିଁ, ତ ଏମିତି ଗୋଟେ ଦୁଇଟା ହିଁ ମେକଅପ୍ ମୁଁ କରିଛି ହିରୋମାନଙ୍କ ସହିତ।
ହିରୋଇନ୍ ମାନଙ୍କର କେବେ ଡିମାଣ୍ଡ ଥାଏ କଷ୍ଟ୍ୟୁମ୍କୁ ନେଇକି, ମୋର ଏଇ ଆଉଟଫିଟ୍ଟା ହିଁ ଦରକାର?
ହଁ, they are very particular heroine ମାନେ କି ମୋତେ ଏମିତି ଦରକାର, ମୋତେ ଏଇ କଲର୍ ଦରକାର ମୋର ଏଇ। ମେନଲି କ'ଣ ହୁଏ ନା, ଆମେ ବହୁତ ହାଇ ଫ୍ୟାସନ୍ ଆଉଟଫିଟ୍ରେ ଡିଲ୍ କରୁ। ତ ଯେତେବେଳେ ଆୱାର୍ଡ଼ ଶୋଜ୍ ବଗେରା ଥାଏ, ସେମାନେ ସେଇ ଟାଇମ୍ରେ ଚାହାନ୍ତି କି ୟେସ୍, ଆମେ ବି ଟିକେ ଗ୍ଲାମରସ୍ ଦେଖାଯିବାକୁ ଚାହୁଁଛୁ। ତାପରେ କଲ୍ ଆସିବ, ସିବିଏନ୍, ମୋ ପାଇଁ ଏଇଟା ହେଇପାରିବ କି, ଗୋଟେ ଲଙ୍ଗ୍ ଗାଉନ୍ ହେଇଯିବ କି, ଗ୍ଲିଟର ହେଇଯିବ କି? କାରଣ ଆମେ କ୍ୱାଲିଟି କପଡ଼ାର ବହୁତ ଭଲ ୟୁଜ୍ କରୁ। ତ ସେଥିପାଇଁ ଆସେ ଆମ ପାଖକୁ ବହୁତ ସାରା ଡିମାଣ୍ଡ ଅଛି, ବଟ୍ ଆମେ ବହୁତ ଚୁଜି। ଯିଏ ଆମର କଷ୍ଟ୍ୟୁମ୍କୁ ନେଇକିନା ତାକୁ ଭଲ ଭାବରେ ଶୋ କରିପାରିବେ, ଆମେ ଟିକେ ସେଇଥିରେ ବେଶୀ ଉତ୍ସାହିତ ରହୁ।
କେବେ ଆପଣଙ୍କର ଆସିଛି, କଷ୍ଟ୍ୟୁମ୍ ପାଇଁ ଆସିଛି, କିନ୍ତୁ ଆପଣଙ୍କ ପାଖରେ ଟାଇମ୍ ନାହିଁ, ଆପଣ ମନା କରିଦେଇଛନ୍ତି, ସେମିତି କେବେ ହେଇଛି?
ବହୁତ ଥର ହେଇଛି। ନା ତ କହିପାରିବିନି, କିନ୍ତୁ ବହୁତ ଥର ହେଇଛି। କାରଣ ଏକା ସାଙ୍ଗେ ଯଦି ଆୱାର୍ଡ଼ ଫଙ୍କସନ୍ ଅଛି, ଚାରି ଜଣଙ୍କ ପାଇଁ ତ କରିହେବନି। ଆଉ ଯେଉଁଟା ହାଇ ଫ୍ୟାସନ୍ କପଡ଼ା ଯେଉଁଗୁଡ଼ାକ ଥାଏ, ସେଇଟା ଆମର ଯିଏ ଡିଜାଇନର ଅଛନ୍ତି ସିବିଏନ୍, ସେ ନିଜେ ହିଁ ବନାନ୍ତି। ତ ସେଇଥିରେ ଟିକେ କିଛି ଜଣଙ୍କୁ ନାରାଜ କରିବାକୁ ପଡ଼େ, ବଟ୍ ଏନିୱେଜ୍ ନେକ୍ସଟ ଟାଇମ୍ ତାଙ୍କ ପାଇଁ ବି ବନେଇ ଦେଉ ଆମେ।
ଆପଣ ଏଇ କଷ୍ଟ୍ୟୁମ୍ ଡିଜାଇନ୍ ମେକଅପ୍ ପାଇଁ କେତେ ପିଲା ରଖିଛନ୍ତି, କେତେ ଜଣଙ୍କୁ ନେଇ?
ଆମର ଟୋଟାଲ୍ ଷ୍ଟାଫ୍ ଛଅ ଜଣ ଅଛନ୍ତି। ମାନେ ମେନଲି ମୋ ସହିତ ଅଛନ୍ତି, ମୋର କାମ ପାଇଁ ଦୁଇ ଜଣ ଷ୍ଟାଫ୍ ଅଛନ୍ତି, ଯେଉଁମାନେ କି ଆସନ୍ତି ଯେବେ ବ୍ରାଇଡ଼ାଲ୍ ଥାଏ, ସେମାନେ ସେଇ ଟାଇମ୍ରେ ହିଁ ରହନ୍ତି। ବାକି ଆମର ଷ୍ଟାଫ୍ ରହୁଛନ୍ତି, ଡିଜାଇନ୍ ଷ୍ଟୁଡ଼ିଓ ହେଲା ଜଣେ ରହୁଛି, ରିସେପସନିଷ୍ଟ ରହୁଛି, ସେ ଦେଖୁଛି। ଏମିତି ଛଅ ସାତ ଜଣ ଷ୍ଟାଫ୍ ରହୁଛନ୍ତି। ଫ୍ଲୋଟ୍ ମାନେ ଏକ୍ସଚେଞ୍ଜରେ ସେମାନେ ଆସନ୍ତି, ଯାଆନ୍ତି, ରହନ୍ତି।
ବ୍ରାଇଡାଲ ମେକଅପ୍ ଆପଣ ନିଜେ ଦିଅନ୍ତି ନା?
ନିଜେ ହିଁ କରିବି, ନହେଲେ ବ୍ରାଇଡ୍ କରେଇବେନି ମେକଅପ୍। ସେମାନଙ୍କର ଫର୍ଷ୍ଟ ଇଏ ଥାଏ, ଆପଣ ହିଁ ମେକଅପ୍ କରିବେ ତ? ଫର୍ଷ୍ଟ କ୍ୱେଶ୍ଚନ୍। ମୁଁ କହେ ହଁ। ଗ୍ଲାମର ବାଇ ସୋନାଲି ମାନେ ମୁଁ, ମୋ ପେଜ୍ର ନାଁ ହେଉଛି ଗ୍ଲାମର ବାଇ ସୋନାଲି ଇନଷ୍ଟାରେ। ତ ଲୋକ ସୋନାଲି ମିଶ୍ର କହିଲେ ବି ଏତେ ବୁଝନ୍ତିନି ସେମାନେ, ଆଚ୍ଛା ଗ୍ଲାମର ବାଇ ସୋନାଲି ତ ବୁଝିପାରନ୍ତି। ତ ତାଙ୍କର ମେନ୍ ରିକ୍ୱାରମେଣ୍ଟ ଥାଏ କି ମୁଁ ହିଁ ମେକଅପ୍ କରିବି।
ହଁ, ସବୁ କଷ୍ଟମର ବି ଥାଏ ଯେ ମେନ୍ ଲୋକ ହିଁ।
ଆଉ କେହି ଛୁଇଁବେନି। ମୁଁ ରହିବି ଯଦି ମୋର ମାନେ ପହଞ୍ଚିବାରେ ଭେନ୍ୟୁରେ କି ଆଗ ମୋର ଯିଏ ଆସିଷ୍ଟାଣ୍ଟ ପହଞ୍ଚିଗଲେ କି ସେ ଷ୍ଟାର୍ଟ କରିଦେଲେ, ସେମାନେ ପୁରା ନର୍ଭସ୍। ମୁଁ ତାଙ୍କୁ ଫୋନ୍ କରିବି କି ମୁଁ ପହଞ୍ଚୁଛି, ପ୍ଲିଜ୍ କୋଅପରେଟ୍ କର, because ନହେଲେ ନା ମାନେ ବ୍ରାଇଡ଼୍ ଅଲରେଡ଼ି ତାଙ୍କର ଯେଉଁଦିନ ଥାଏ ମେକଅପ୍ ବହୁତ ନର୍ଭସ୍ ଥାନ୍ତି। ତ ମୁଁ ଚାହେଁନି ସେମାନେ ଆଉ ନର୍ଭସ୍ ହୁଅନ୍ତୁ, ମୁଁ ସେଇଟା ବୁଝିପାରେ। ତ ମୁଁ ତାଙ୍କୁ କମ୍ଫର୍ଟେବଲ୍ କରାଏ। ତ ବଟ୍ ଏନିୱେ ସମସ୍ତେ ଚାହାନ୍ତି କି ଯେଉଁମାନେ ମୋତେ ବୁକ୍ କରୁଛନ୍ତି, ମୁଁ ହିଁ ତାଙ୍କର ମେକଅପ୍ କରିବି।
କେବେ ହେଇଛି ଆପଣଙ୍କ ଆସିଷ୍ଟାଣ୍ଟ ମେକଅପ୍ ସାରି ଦେଇଛନ୍ତି, ଆପଣ ଲେଟ୍ରେ ପହଞ୍ଚନ୍ତି କେବେ?
ସେମିତି କେବେ ହେଇନି, ହେଇପାରିବନି। ମୋ ବ୍ରାଇଡ଼୍ ମେକଅପ୍ କରିବେନି, ପଛେ ପଳେଇବେ ବେଦିକୁ ସେମାନେ କି ନିଜେ ମେକଅପ୍ କରିଦେବେ, ସେମିତି କେବେ ହେଇନି। ମୁଁ ପୁରା ଟାଇମ୍ରେ, ଆମେ ଯେଉଁ ଟାଇମ୍ ଦେଉ, ବ୍ରାଇଡ଼୍ ବରଂ ଲେଟ୍ କରନ୍ତି ଭେନ୍ୟୁରେ। ଏଠିକି ଆସିଲେ ତ ଆମେ ରହୁଛୁ ଏଠି, କିଛି ପ୍ରୋବ୍ଲେମ୍ ନାହିଁ। ଭେନ୍ୟୁରେ ଯାଇକିନା ମୁଁ ସବୁବେଳେ ଅନ୍ ଟାଇମ୍ ପହଞ୍ଚୁଛି, ପଙ୍କ୍ଚୁଆଲିଟିରେ ପୁରା। ଏମିତି ନେଇକି 5ଟା, ସେଥିପାଇଁ ମୁଁ 3ଟା ହିଁ କାମ ରଖେ ଯଦି, କାହିଁକିନା ବେସିକାଲି ଆମେ କାମ କରୁ କଟକ, ପୁରୀ, ଭୁବନେଶ୍ୱର, ଏତେ ଆଉଟ୍ ଷ୍ଟେସନ୍ ଯାଉନି, କାରଣ ଚାର୍ଜେସ୍ ବହୁତ ଅଧିକା ହେଇଯାଏ, ସେମାନେ ବ୍ରାଇଡ଼୍ସ ମାନେ ଦେବେ ନ ଦେବେ ଜଣା ନଥାଏ। ତ ମୁଁ ପୁରା ଟାଇମିଂରେ, ମୋତେ ଯଦି 11 କୁହାଯାଇଛି ମାନେ ମୁଁ ସାର୍ପ 11ରେ ଯାଇ ପହଞ୍ଚିଥିବି। ବ୍ରାଇଡ଼୍ ଡରନ୍ତି ବି, ଆଚ୍ଛା ସୋନାଲି ମ୍ୟାମ୍ ଆସିଯିବେ, ଆମେ ପହଞ୍ଚି ନଥିବୁ। ମୁଁ କହେ ତମେ ପହଞ୍ଚିଯାଅ, ମୁଁ ବାହାରିଲି, ତ ସେମାନେ ବି ଆସିଯାଆନ୍ତି।
ଏବେ ତ ବ୍ରାଇଡ଼ାଲ୍ ସିଜନ୍ ଚାଲିଛି, ଯେଉଁମାନେ ଆପଣଙ୍କ ଠାରୁ ମେକଅପ୍ ନେବାକୁ ଚାହୁଁଛନ୍ତି ସେମାନେ ଆପଣଙ୍କୁ କେମିତି କଣ୍ଟାକ୍ଟ କରିବେ?
ଆପଣ ପ୍ଲିଜ୍ ମୋତେ ଫଲୋ କରନ୍ତୁ ଇନଷ୍ଟାରେ, ଯାହାର ଆଇଡ଼ି ହେଉଛି ଗ୍ଲାମର ବାଇ ସୋନାଲି। ସେଇଥିରେ ଯାଇକି ଆପଣ ଦେଖିପାରିବେ ଆଉ ସେଇଥିରେ ଆପଣ କଣ୍ଟାକ୍ଟ କରିପାରିବେ, DM କରିପାରିବେ ଆଉ ଆପଣ ବୁକିଂ ମଧ୍ୟ କରିପାରିବେ। ବଟ୍ ଯଦି କରିବାକୁ ଚାହୁଁଛନ୍ତି, ଜଲ୍ଦି କରନ୍ତୁ, କାରଣ ନଭେମ୍ବର, ଡିସେମ୍ବର ଆଣ୍ଡ ଜାନ୍ର ମ୍ୟାକ୍ସିମମ୍ ଡେଟ୍ ମୋର ବୁକ୍ ହେଇଯାଇଛି।
ତ ଆମେ ଦେଖିଛେ ମେକଅପ୍ ଆର୍ଟିଷ୍ଟ କହିବାକୁ ଲୋକମାନେ ମାନେ ସଙ୍କୋଚ ବି ଏବେ ବି କରୁଛନ୍ତି। ସେମାନଙ୍କୁ ଆପଣ କ'ଣ କହିବେ? ଚାହିଁଲେ ସେମାନେ କେମିତି ଆପଣ
ଦେଖନ୍ତୁ, ଏବେ ମୁଁ କହିବାକୁ ଆମେ ଡିଜାଇନ୍ ଷ୍ଟୋର୍ ଓନର୍ କହିପାରିବି, ଏଣ୍ଟରପ୍ରିନର ହିସାବରେ ତ ମୋତେ ଆରିଆ ଆୱାର୍ଡ଼ ଏଥର ମିଳିଛି, I substance award ମିଳିଛି, ବଟ୍ ମୁଁ ଚୁଜ୍